କର ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନାଚକ୍ର ଆୟୋଜିତ। ବିର୍ସା ଛକ ନିକଟସ୍ଥ ଇଏସ୍ଆଇ ଚିକିତ୍ସାଳୟରେ ଅବ୍ୟବସ୍ଥାକୁ ନେଇ ବିକ୍ଷୋଭ। ରାଉରକେଲା ବନଖଣ୍ଡ ଓ ପିପିୟୁଟି ମିଳିତ ସହଯୋଗରେ ବନ ମହୋତ୍ସବ କାର୍ଯ୍ୟକ୍ରମ। ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ବିଦ୍ୟୁତ୍ ସେବା ସମ୍ପର୍କିତ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ମହିଳା ଶ୍ରମିକଙ୍କ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ, ଠିକାଦାରର ଅସହଯୋଗକୁ ନେଇ ଉତ୍ତେଜନା। ବୀରମିତ୍ରପୁର ଶ୍ରମଶକ୍ତି ମହାବିଦ୍ୟାଳୟର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ 5ଟି କାର୍ଯ୍ୟରେ ଦୁର୍ନୀତିକୁ ନେଇ ବିଧାୟକଙ୍କ ଅଭିଯୋଗ। ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ଦ୍ରବ୍ୟ ଓ ସେବା କର ଜିଏସ୍ଟି ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ସଂଘ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ନିକଟରେ ଜିଏସ୍ଟି ସମ୍ପର୍କିତ ବିଭିନ୍ନ ସଂଶୋଧିତ ନିୟମ ଓ ଏ ସମ୍ପର୍କିତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ସଂଘର ସଭାପତି ସୁନୀଲ କାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ରାଜ୍ୟ ଜିଏସ୍ଟି କାର୍ଯ୍ୟାଳୟର ଅତିରିକ୍ତ କମିଶନର ଅନନ୍ତ ଚରଣ ମଲ୍ଲିକ ଯୋଗ ଦେଇଥିଲେ। ଏହା ସହିତ ଯୁଗ୍ମ ଆୟୁକ୍ତ ଭିନସେଣ୍ଟ ମିଞ୍ଜ ଓ ବସନ୍ତ କୁମାର କର୍କୋରା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିରେ ବଣିକ ସଂଘର ପୂର୍ବତନ ଅଧ୍ୟକ୍ଷ ଗୋପାଳ ବାଗଡ଼ିଆ, ବ୍ରିଜମୋହନ ଅଗ୍ରୱାଲ, ଶୁଭ ପଟ୍ଟନାୟକ, ମହେଶ ଜେ ଭଜିର ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ସଂଘର ଉପାଧ୍ୟକ୍ଷ ଗୁରମିତ ସିଂ ଏବଂ ନରେଶ ଆର୍ଯ୍ୟ, ଅର୍ଥ ସଚିବ ସନ୍ତୋଷ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, କାର୍ଯ୍ୟନିର୍ବାହୀ ସଦସ୍ୟ ଅଭୟ ଅଗ୍ରୱାଲ, ପୂର୍ବତନ ବିଷ୍ଣୁ ଦୟାଲ ଅଗ୍ରୱାଲ, ମନୋଜ ଅଗ୍ରୱାଲଙ୍କ ସମେତ ରାଉରକେଲା ଟ୍ୟାକ୍ସ ବାର୍ ଆସୋସିଏସନର ସଭାପତି ରାମକୃଷ୍ଣ ମିଶ୍ର, ସଚିବ ଚଞ୍ଚଲ କେଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ପ୍ରଶାସନିକ ସଚିବ ଶୁଭମ କାପୁର ସଂଯୋଜନା କରିଥିଲେ। ଏଥିରେ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ରାଉରକେଲା ଜିଏସ୍ଟି, ଷ୍ଟେଟ୍ ଜିଏସ୍ଟିରୁ ଆଡ଼ିସନାଲ୍ କମିଶନର ଆମର ମିଷ୍ଟର ମଲ୍ଲିକ ଆଉ ତାଙ୍କ ଟିମ୍ ରାଉରକେଲା ଚେମ୍ବରକୁ ଆମ ସ୍ମଲ୍ ରିକ୍ୱେଷ୍ଟରେ ବି ଆସିକି ଯୋଗଦାନ ଦେଲେ। ଆମେ ତାଙ୍କୁ ଜଷ୍ଟ ଥରେ ନିମନ୍ତ୍ରଣ ଦେଇଥିଲୁ ଆଉ ସେ ଏତେ ପ୍ରୋଆକ୍ଟିଭ୍, ଏତେ କୋଅପରେଟିଭ୍ ଯେ ସାଙ୍ଗେ ସାଙ୍ଗେ ଆମକୁ କନସେଣ୍ଟ ଦେଲେ ଆଉ ୱିଥ୍ ଫୁଲ୍ ଟିମ୍। ମାନେ ଏଇଟା ନାହିଁ ଯେ ଜଣେ ଦୁଇ ଜଣ, ପୁରା ସାତ ଜଣ ଅଫିସର ଆଜି ପୁରା 2 ଘଣ୍ଟା ଆମ ସାଙ୍ଗରେ ବସିକିରି ବିଭିନ୍ନ ଜିଏସ୍ଟି ଉପରେ ଚର୍ଚ୍ଚା କରୁଛନ୍ତି, ସହଯୋଗର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁ ପ୍ରକାର ପ୍ରୋବ୍ଲେମ୍, ସବୁ ପ୍ରକାର ଯେତେ ଆମର କ୍ୱାରିଜ୍ ଥିଲା, ଗୋଟେ ଗୋଟେ କରି ସବୁ ଜିନିଷର ତାଙ୍କର ଟିମ୍ ପୁରା ଆନ୍ସର୍ ଦେଲେ। ଆମେ ଭାବୁଛୁ ଯେ ଏଭଳିଆ ଯଦି ଆପ୍ରୋଚ୍ ଯଦି ରହିବ ଡିପାର୍ଟମେଣ୍ଟର ଆଉ ଚେମ୍ବର ସାଙ୍ଗରେ ମେମ୍ବରଙ୍କର ଆମର ଫର୍ମର ପ୍ରେସିଡେଣ୍ଟ ସମସ୍ତେ ରହିବ, ତାହେଲେ ମୋତେ ଲାଗୁନି ଯେ କୌଣସି କାମ ବି ଆମ ପାଇଁ ଡିଫିକଲ୍ଟ ଅଛି। ପ୍ରୋଭିଜନ୍ ଅନୁସାରେ ସବୁ କାମ ହେଉଛି, ରୁଲ୍କୁ ଆମେ ଓବେ କରୁଛୁ। ମୁଁ ବି ତାଙ୍କୁ କହିଛି ଯେ ଆମର ଚେମ୍ବରର ମେମ୍ବରମାନେ all are genuine and honest tax payers। କେହି ବି କିଛି ଫ୍ରଡ଼୍, ଏବେ ଡ୍ରାଇଭ୍ ଚାଲୁଥିଲା ଯେଉଁ ଫ୍ରଡ଼୍ ଡିଟେକ୍ଟ କରିବା ପାଇଁ, 2 ମାସ ତା ପୁରା ଚାଲିଲା ଡ୍ରାଇଭ୍ଟା। ଏତେ ସବୁ ଆଗରୁ ଡରିକି ଥିଲେ ଡିଲରମାନେ ଯେ ଆମ ଉପରେ କ'ଣ ହେବ ନ ହେବ। କିନ୍ତୁ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ସାର୍ଙ୍କ ଅଫିସରୁ, ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ଅଛନ୍ତି ମିଷ୍ଟର ମଣ୍ଡଲ, ସେ ଯେତେବେଳେ କହିଲେ ମିଟିଂରେ ଯେ ଆପଣମାନଙ୍କୁ ବିଲକୁଲ ଭୟ କରିବାର ନାହିଁ, we are very much in a friendly approach will go to inquire about the and we have got a list from beginning, କିଛି ବି ଭୟ କରିବାର ନାହିଁ, ଆମେ ଜେନେରାଲ ଡିଲର କାହାକୁ ବି ଡିଷ୍ଟର୍ବ କରିବୁନି। ଆଣ୍ଡ ସେୟା ହେଇଛି। ଆମେ ତାଙ୍କୁ ଅଗେନ୍ thanks ଦେଉଛୁ ଯେ କାହାକୁ ବି ସେମାନେ ଡିଷ୍ଟର୍ବ କରିନାହାନ୍ତି। और ଆଜିର ମିଟିଂ ବହୁତ ବଢ଼ିଆ ହେଇଛି। ସାର୍ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଚେମ୍ବରକୁ ୱିଥ୍ there team.
ଆଜି ଆମର ଷ୍ଟେଟ୍ ଜିଏସ୍ଟି ଅଫିସରମାନଙ୍କ ତରଫରୁ ଏବଂ ରାଉରକେଲା Chamber and Commerce and Industry ତରଫରୁ ଗୋଟେ ଇଣ୍ଟରାକ୍ସନ୍ ମିଟିଂଟେ ହେଇଥିଲା, ଯେଉଁଥିରେ କି ଆମେ ସେମାନଙ୍କର ଯାହା ଡାଉଟ୍ ଅଛି ଜିଏସ୍ଟି ଉପରେ, ତାକୁ ଆମେ ସବୁ ସଲ୍ଭ କରିବା ପାଇଁ ପ୍ରୋବ୍ଲେମ୍ କରିଥିଲୁ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ମିଟିଂ ଆଜି ହେଇଛି। ଯାହା ବି ଆମର ଲାଷ୍ଟ ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ଥିଲା, ସେଥିରେ ଯେଉଁ ଇସ୍ୟୁ ଗୁଡ଼ାକ ସବୁ ରାଇଜ୍ ହେଇଥିଲା ଏବଂ ଯେଉଁ ମଡ଼ିଫିକେସନ୍ ହେଇଛି, ତା ବିଷୟରେ ବି ଆଲୋଚନା ହେଲା। ଏବଂ ଆମର ଜେନୁଇନ୍ ଡିଲରମାନେ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜିଏସ୍ଟି ରେଜିଷ୍ଟ୍ରେସନ୍ ହେଉ ବା ତାଙ୍କର ଅନ୍ୟ କିଛି ପ୍ରୋବ୍ଲେମ୍ ହେଉ, ସେ ବିଷୟରେ ଆମର ଡିସ୍କସନ୍ ହେଲା ଏବଂ ଆମେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଇଣ୍ଟରାକ୍ସନ୍ କଲୁ ଡିଫରେଣ୍ଟ ଇସ୍ୟୁ ଉପରେ। Thank you.
अगर आप डेल, एचपी, एसस या लेनोवो का लैपटॉप खरीदने की सोच रहे हैं, तो यूनिटेक होनी चाहिए आपकी पहली पसंद, क्योंकि यूनिटेक 1989 से राउरकेला में बेस्ट लैपटॉप सेल्स और बेहतरीन आफ्टर सेल सर्विस के लिए जाना जाता है। यूनिटेक से लैपटॉप खरीदने के फायदे: यहाँ आपको ऑनलाइन से कम दाम पे 100% जेन्युइन लैपटॉप मिलेंगे। साथ में बहुत सारे फ्री में सॉफ्टवेयर और गिफ्ट्स भी मिलेंगे। आप चाहे तो 0% इंटरेस्ट में अपने चुने हुए लैपटॉप को फिनेंस भी करा सकते हैं। यहाँ सभी लैपटॉप सील पैक्स में होते हैं और कस्टमर द्वारा चुने हुए लैपटॉप को उनके सामने ही अनपैक किया जाता है। अनबॉक्सिंग के बाद कस्टमर्स को लैपटॉप की सभी कॉन्फ़िगरेशन उनके सामने ही चेक करके दिखाई जाती है। याद रहे, यूनिटेक अपने किसी भी कस्टमर को डिस्प्ले में रखे किसी भी लैपटॉप को नहीं बेचती। जब आप यूनिटेक से लैपटॉप लेते हैं और आपका लैपटॉप वारंटी में होता है, तब आपको वारंटी क्लेम करने के लिए टोल फ्री नंबर पे दिए गए प्रोसेस फॉलो करने की जरूरत नहीं पड़ती। आप सीधा यूनिटेक के ऑथराइज सर्विस सेंटर में आके हमारे एक्सपर्ट इंजीनियर से मिल सकते हैं, जो कि 90 टू 95% केसेस में लैपटॉप में हुए इशू को वहीं सॉल्व कर देते हैं। इससे आपकी समय की बचत होती है और टोल फ्री नंबर पे कॉल करने का हेडेक भी नहीं लेना पड़ता। तो अगर आप आपकी पसंद का लैपटॉप और अच्छी सर्विस का एश्योरेंस चाहते हैं, उदित नगर में स्थित यूनिटेक को अपनी पसंद जरूर बनाएं।
ରାଉରକେଲା ସହର ହେଉଛି ଶ୍ରମଜୀବୀମାନଙ୍କର ସହର, କାରଣ ଏଠାରେ ବହୁ ସଂଖ୍ୟାରେ ଶ୍ରମିକ ରହିଛନ୍ତି। ଏସବୁ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶ କର୍ମଚାରୀ ବୀମା ନିଗମ ବା ଇଏସ୍ଆଇର ଅଂଶୀଦାର ଅଟନ୍ତି। ଶ୍ରମିକମାନେ ସେମାନଙ୍କର ମଜୁରୀ ବା ଦରମାର ଏକ ନିର୍ଦ୍ଦିଷ୍ଟ ଅଂଶ ଇଏସ୍ଆଇ ସେବା ପାଇବା ନିମନ୍ତେ ଦେଇଥାନ୍ତି। ଏହା ସତ୍ତ୍ୱେ ସୁଦ୍ଧା ଏହି ସହରର ବିର୍ସା ଛକ ନିକଟସ୍ଥ ଇଏସ୍ଆଇ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଅଭିଯୋଗ ହୋଇଆସୁଛି। ଏହି କ୍ରମରେ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଓ ଏହାର ସହବନ୍ଧିତ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ଦିଗମ୍ବର ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚିକିତ୍ସାଳୟ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରି ଚିକିତ୍ସାଳୟର ବିଭିନ୍ନ ଅବ୍ୟବସ୍ଥା, ବିଶେଷ କରି ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ନଥିବା, ଚିକିତ୍ସାଳୟ ଚାଲୁଥିବା ଗୃହର ଦୟନୀୟ ଅବସ୍ଥା, ଆବଶ୍ୟକ ପରିମାଣର ଔଷଧ ଉପଲବ୍ଧି ନ ହେବାକୁ ନେଇ ଅଭିଯୋଗ କରିଛନ୍ତି। ଏହା ସହିତ ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀଙ୍କୁ ନିକଟକୁ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି। ଏକ ମଜାଦାର ଘଟଣାକ୍ରମରେ ବର୍ତ୍ତମାନର ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ହେଉଛନ୍ତି ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ। ଏହା ସହିତ ହିନ୍ଦ ମଜଦୁର ସଭା ଶ୍ରମିକ ସଂଗଠନରେ ଥିବା ଏକାଧିକ ବରିଷ୍ଠ ନେତା ଶାସକ ବିଜୁ ଜନତା ଦଳ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ। ସେହିଭଳି ଶ୍ରୀ ନାୟକ ମନ୍ତ୍ରୀ ହେବାର ପ୍ରାୟ 2 ମାସ ବିତି ସାରିଛି। ଏସବୁ ସତ୍ତ୍ୱେ ହିନ୍ଦ ମଜଦୁର ସଭାର ନେତାଙ୍କ ଦ୍ୱାରା ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ଏକ ବିଡ଼ମ୍ବନା ବୋଲି ଚର୍ଚ୍ଚା ହେଉଛି।
ମୁଁ ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ସାଧାରଣ ସମ୍ପାଦକ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏସ୍ଆଇ ସ୍କିମ୍ ଆଉ ଇଏସ୍ଆଇ କର୍ପୋରେସନ୍, ଇଏ ଯେଉଁ ସିଷ୍ଟମ୍ ଭିତରେ ଆମମାନଙ୍କୁ ଆମେମାନେ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଛୁ, ଇଏସ୍ଆଇ ସ୍କିମ୍ ଆମକୁ ଆମ କଣ୍ଟ୍ରିବ୍ୟୁସନ୍ରେ ସିଧାସଳଖ ବଳି ପକାଇ ଦେଉଛି। କାରଣ ଆମଠାରୁ ଟଙ୍କା ନିଆଯାଉଛି, ଆମମାନଙ୍କୁ ନାଇଁ ନଥିବା ହଇରାଣ କରାଯାଉଛି। ଯେଉଁଠିକି ଏଠି 5 ଜଣ ଡାକ୍ତର ଦରକାର, ଏଠି ମାତ୍ର ଜଣେ ଡାକ୍ତର ଦୀର୍ଘ 2 ମାସ ହେଲାଣି ଚଲେଇଛନ୍ତି ଏ ଡିସ୍ପେନ୍ସାରୀକି। ଏଠି ବର୍ଷା ଦିନେ ପ୍ରତିବର୍ଷ ଆମେ କହୁଛୁ ଆଣ୍ଠିଏ ଲେଖା ପାଣି ହେଉଛି, ଲୋକ ଆସୁନାହାନ୍ତି, ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଏଠି ନିଜସ୍ୱ ବିଲ୍ଡିଂ ନାହିଁ, ଗୋଟେ ଭଙ୍ଗା ଘର ଯେଉଁ ନେଇଛନ୍ତି ଭଡ଼ା ଘର, ତା ଦେହରେ ପାଣି ଗଳୁଛି। ଦେଖନ୍ତୁ, ଭିତରକୁ ଗଲେ ଆପଣମାନେ ଦେଖିବେ, ଏଠି ଗୋଟେ ପଲିଥିନ୍ ଘରେ ଘେରା ହେଇଛି, ତାପରେ ଘୋଡ଼ା ହେଇଛି ସବୁ ମେଡ଼ିସିନ ଉପରେ। ଏଣୁ ଏଇଭଳିଆ ଅବ୍ୟବସ୍ଥା ଭିତରେ ଏ ଡିସ୍ପେନ୍ସାରୀ ଚାଲିଛି। ଏଠି ଯେଉଁ ମେଡ଼ିସିନ ପେସେଣ୍ଟମାନଙ୍କୁ ମିଳିବା କଥା, ଏଠି ସେ ମେଡ଼ିସିନର ଅଲ୍ଟରନେଟ୍ ମେଡ଼ିସିନ ଦେଉଛନ୍ତି। କାରଣ ଇଣ୍ଡିଆନ୍ ଯାଉଛି ଗୋଟେ, ମେଡ଼ିସିନ ଆସୁଛି ଆଉ ଗୋଟେ। ଏଇଭଳିଆ ବିଭିନ୍ନ ଅବ୍ୟବସ୍ଥା ଭିତରେ ହସ୍ପିଟାଲ ଚାଲିଛି।
ତାହେଲେ ଆପଣ ଦାୟୀ କାହାକୁ ଦେଉଛନ୍ତି?
ନାଇଁ, ଇଏ ଯୋଜନା ତ କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କର ଅର୍ଥରେ ଚାଲିନି, ଏ ସିଧାସଳଖ ଆମ ପଇସାରେ ଚାଲିଛି। ଆମ ପଇସାରେ ସେ କେବଳ ସୁପରଭିଜନ କରିବା ଜାଗାରେ ଆମକୁ ଶୋଷଣ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ୟାକୁ ଆମେ ଚାହୁଁଛୁ ସିଷ୍ଟମେଟିକାଲି ଆମକୁ ଯେଉଁ ଆମ ପଇସାର ଠିକ୍ ଭାବରେ ସଦୁପଯୋଗ ହେଉ, ଆମମାନଙ୍କୁ ସେବା ମିଳୁ। କାରଣ ଆମେ ସେବା ଆମକୁ ସେବା ସେମାନେ ଦେବା ପାଇଁ ଆମେ ପଇସା ଦେଉଛୁ। ଇଏ ଆମେ ଫୋକଟରେ ଆମର ସେବା କରୁନାହାନ୍ତି।
କେତେ ଦିନ ହେଲାଣି ଏ ଅବସ୍ଥା ଅଛି?
ଇଏ ବିଗତ 8 ବର୍ଷ ହେବ ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପ୍ରତିବର୍ଷ ପାଣି ଆଣ୍ଠିଏ ହେଉଛି, ବର୍ଷା ପ୍ରବଳ ହେଲେ ପେସେଣ୍ଟ ଆସୁନାହାନ୍ତି। ଏ ଗୋଟା ଚାଲିଛି। ଭଙ୍ଗା ଘରେ ଡିସ୍ପେନ୍ସାରୀ ଚାଲିଛି। ଏଠି ନିଜର ବିଲ୍ଡିଂ ନିଜସ୍ୱ ନାହିଁ। ଏଠି ଡକ୍ଟର ସଫିସିଏଣ୍ଟ ଦେଉନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଦେଉନାହାନ୍ତି। RCM bill ଗୁଡ଼ାକ ସବୁ ପେଣ୍ଡିଂ ହେଇଯାଉଛି। କହୁଛନ୍ତି 6 ମାସ ହେଲା, 8 ମାସ ହେଲା, ବର୍ଷ ହେଲା, ଆଉ ଆମେ ନେବୁନୁ। ଯେଉଁ ବିଲ୍ ଗୁଡ଼ାକ ଥିଲା ଆମର କରୋନା ଟାଇମ୍ର, ସେ ବିଲ୍ ଗୁଡ଼ାକ ବର୍ତ୍ତମାନ ଆଉ RCM claim ହେଇପାରିଲାନି। ଏଭଳି ଅନେକ ବ୍ୟବସ୍ଥା। ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ବର୍ତ୍ତମାନର ରାଉରକେଲାର ଯିଏ MLA, ବର୍ତ୍ତମାନ ସେ ଶ୍ରମ ମନ୍ତ୍ରୀ ଏବଂ ESI ମନ୍ତ୍ରୀ, ନିଶ୍ଚିନ୍ତ ଭାବରେ ଆମର ଏ ଧାରଣା ମାଧ୍ୟମରେ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରାଇବୁ। ଆମେ ଭାବୁଛୁ ସେ କରିବେ, ଆଉ ଯଦି ନ କରିବେ ତାହେଲେ ତାଙ୍କର ଯେଉଁ ରେପୁଟେସନଟା ତାହେଲେ ନିଶ୍ଚିନ୍ତ ଭାବରେ ଖରାପ ହେଇଯିବ।
8 ବର୍ଷ ହେଲାଣି କହି ଆସୁଛନ୍ତି ଆପଣଙ୍କୁ।
ନାଇଁ, ଆମେ ଆଶା କରୁଛୁ, କାରଣ ତାଙ୍କ ପ୍ରତି ରାଉରକେଲାବାସୀଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ସେ ନିଶ୍ଚିନ୍ତ ଭାବରେ କରିବେ, ଏ ଆଶା ଆମର ଅଛି।
ରାଉରକେଲା ସହରରେ ଥିବା ବିପିୟୁଟି ପରିସରରେ ପାନପୋଷ ଆଦର୍ଶ ବନାଞ୍ଚଳ ଓ ରାଉରକେଲା ବନଖଣ୍ଡ ଏବଂ ବିପିୟୁଟି ସହଯୋଗରେ ବନ ମହୋତ୍ସବ ପାଳନ ହୋଇଛି। ଏହି ଉପଲକ୍ଷେ ବିପିୟୁଟି ପରିସରରେ ପ୍ରାୟ 1000 ବିଭିନ୍ନ ବୃକ୍ଷଚାରା ରୋପଣ କରାଯାଇଛି। ଏଥିପାଇଁ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ, ରାଉରକେଲା ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସନ୍ତା ଦିନମାନଙ୍କରେ ଜାରି ରହିବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଏହା ସହିତ ବିପିୟୁଟି ପରିସରରେ ପ୍ରାୟ 5000 ବୃକ୍ଷଚାରା ରୋପଣ କରାଯିବାର ଯୋଜନା ଥିବା କହିଛନ୍ତି ଶ୍ରୀ ସେଠୀ। ବାମପନ୍ଥୀ ଦଳ ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ବିଦ୍ୟୁତ୍ ସେବା ସମ୍ପର୍କିତ ସମସ୍ୟାକୁ ନେଇ ରାଉରକେଲା ସହରର ଉଦିତନଗରସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ଆଞ୍ଚଳିକ କମିଟିର ସାଧାରଣ ସମ୍ପାଦକ ତଥା ଆଇନଜୀବୀ ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଦ୍ୟୁତ୍ ଯୋଗାଣ ଓ ସରବରାହ ବ୍ୟବସ୍ଥା ଜନିତ ସମସ୍ୟାକୁ ନେଇ ଟାଟା ପାୱାରର ବରିଷ୍ଠ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ଆଲୋଚନାରେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ବିଦ୍ୟୁତ୍ ଶୁଳ୍କ ଦେୟ ସମ୍ପର୍କିତ ହିସାବ ବା ବିଲ୍ରେ ହେଉଥିବା ଅନିୟମିତତାକୁ ଠିକ୍ କରିବା ସହିତ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ କରିବା ଆଦି ସମ୍ପର୍କରେ ଦାବି କରାଯାଇଥିଲା। ଏହି ଆଲୋଚନା ଓ ବିକ୍ଷୋଭରେ ରାଉରକେଲା ଆଞ୍ଚଳିକ କମିଟିର ଚନ୍ଦ୍ରଭାନୁ ଦାସ, ଅଜୟ ଶର୍ମାଙ୍କ ସମେତ ବରିଷ୍ଠ ନେତା ବିମାନ ମାଇତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ସିପିଆଇଏମ୍ ରାଉରକେଲା ଏବଂ ରଘୁନାଥପାଲି କମିଟି ପକ୍ଷରୁ ଆମେ ଟାଟା ପାୱାର ଯେଉଁ ଉଦିତନଗରରେ ଅଫିସ୍ ଅଛି, ତା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ନିର୍ବାହୀ ଯନ୍ତ୍ରୀଙ୍କୁ ପାର୍ଟି ପକ୍ଷରୁ ଏକ ଦାବିପତ୍ର ଉପସ୍ଥାପନ କରିବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଟାଟା ପାୱାର କମ୍ପାନୀ ଯେଉଁ ବିଦ୍ୟୁତ ବିତରଣ ନେଲା ପରେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ସରକାର ଯାହା କହୁଛନ୍ତି ବାସ୍ତବିକ ତାହା ନୁହଁ। ସରକାର କହିଥିଲେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଲୋକଙ୍କୁ ଯୋଗାଇ ଦେବେ, କିନ୍ତୁ ଦେଖିବେ ପ୍ରତିଦିନ ବିଭିନ୍ନ ବାହାନାରେ ପାୱାର କଟ୍ କରାଯାଉଛି, ଘନ ଘନ ପାୱାର କଟ୍ କରାଯାଉଛି। କିନ୍ତୁ ସରକାର କହିଥିଲେ ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଟାଟା ପାୱାର ଯୋଗାଇ ଦେବ। ସମ୍ପୂର୍ଣ୍ଣ ବିଭ୍ରାନ୍ତିକର କଥା। ଏବଂ ଆମେ ଦାବି କରୁଛୁ ଏବଂ ମିଟର ଯେଉଁ ରିଡ଼ିଂ ନାଁରେ ଏବଂ ବିଲିଂ ନାଁରେ ଟାଟା କମ୍ପାନୀ ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛି, ଆପଣ ବିଲିଂ ଦେଖିବେ, ମାନେ ଲୋକ ଯଦି ଗ୍ରାହକ ନ ବୁଝି ପାରିଲା ଭଳିଆ ବିଲ୍ ଆସୁଛି, ପଢ଼ି ହେବନି ସେ ବିଲ୍ କି ପଢ଼ି ହେବନି, କେତେ ଟଙ୍କା ସ୍ଲାବ୍, କେତେ ୟୁନିଟ୍ ଉଠିଛି, କ'ଣ କିଛି ପଢ଼ି ହେବନି ସେଥିରେ। ସେ ଜାଣିଶୁଣି ଟାଟା କମ୍ପାନୀ ଏଭଳି ବିଲ୍ ଦେଉଛି ଲୋକମାନଙ୍କୁ ଠକିବା ପାଇଁ। ଆମେ ତାକୁ ତୁରନ୍ତ କମ୍ପାନୀ ପାଖରେ ଦାବି କରୁଛୁ, ବିଲିଂକୁ ଠିକ୍ ଭାବେ କରାଯାଉ, ମିଟର ଯେତେବେଳେ ରିଡ଼ିଂ ନିଆଯାଉଛି ଠିକ୍ ଭାବେ ରିଡ଼ିଂ ନିଆଯାଉ ଏବଂ ବିଜୁଳି କାଟକୁ ବନ୍ଦ କରାଯାଉ, ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ସମସ୍ତ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେୟମୁକ୍ତ ବିଜୁଳି ପ୍ରଦାନ କରାଯାଉ, ଯେଭଳି ଅନ୍ୟ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଲୋକମାନଙ୍କୁ ଦିଅନ୍ତୁ। ଏ ଦାବି ହେଉଛି ଆଜି ଆମେ ସିପିଏମ୍ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରତିବାଦ କରାଯାଉଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ରାଉରକେଲା ସହରରେ ଏକ ଘରୋଇ କାର୍ଯ୍ୟରେ କାର୍ଯ୍ୟରତ ଅବସ୍ଥାରେ ଜଣେ ମହିଳା ଶ୍ରମିକ ସୁଷମା ଗୌଡ଼ ଆହତ ହୋଇଥିଲେ। ଏହାପରେ ତାଙ୍କୁ ସମ୍ପୃକ୍ତ କାର୍ଯ୍ୟ କରୁଥିବା ଠିକାଦାର ଝିରପାଣି ଅଞ୍ଚଳର ପୂର୍ଣ୍ଣିମା ନର୍ସିଂ ହୋମ୍ରେ ଭର୍ତ୍ତି କରି ସେଠାରୁ ପଳାଇ ଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଗୁରୁବାର ଝିରପାଣି ଥାନା ସମ୍ମୁଖରେ ସ୍ଥାନୀୟ ଲୋକେ ଘେରାଉ କରି ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଏବଂ ଆବଶ୍ୟକ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସମସ୍ତ ଘଟଣାକୁ ନିନ୍ଦନୀୟ ବୋଲି ବିଜେଡି ରାଉରକେଲା ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଓ ପୂର୍ବତନ ବିଧାୟକ ହାକୁ ମୁଣ୍ଡାରୀ କହିଛନ୍ତି। ଏହା ସହିତ ଏହି ଘଟଣାରେ ଠିକାଦାରର ଅସହଯୋଗକୁ ନିନ୍ଦା କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। ସେଭଳି ବିଜେପି ନେତା ନିହାର ରାୟ ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ମୁଁ ଶୁଣୁଛି ସୁଷମା ଗୌଡ଼ ବୋଲି ଜଣେ ଲେଡ଼ିସ୍ ଜଣେ ପ୍ରାଇଭେଟ୍ ଲୋକର ଘରେ ଗୋଟେ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ଥ୍ରୁରେ ଆସି କାମ କଲା ବେଳକୁ ତାଙ୍କ ଗୋଡ଼ ଖସିକି ସେ ମରିଯାଇଛନ୍ତି। ତ ବର୍ତ୍ତମାନ ମୋର କହିବା କଥା ଯେ ସେ ତ ଶ୍ରମିକ, ଗରିବ ଲୋକ, ତାର ଘର କେମିତି ଚଳିବ କେମିତିଆ? ତ ତାର କମ୍ପେନସେସନ୍ ପାଇଁ ସେ ହକଦାର ଏବଂ ଯାହା ସରକାରୀ ନିୟମ ଅଛି, ଅଣ ସଂଗଠିତ ଯେଉଁମାନେ ଶ୍ରମିକ ଅଛନ୍ତି ତାଙ୍କ ପାଇଁ ସରକାରଙ୍କ ଯାହା ଆଇନ ଅଛି, ଯାହା ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ତାକୁ କମ୍ପେନସେସନ୍ ଦିଆଯାଉ ଆଉ ମିନିମମ୍ 20 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ। କାହିଁକିନା ତା ଏଜ୍ଟା 35 ବର୍ଷ ଏଜ୍, ସେ ଆହୁରି 25 ବର୍ଷ ସେ କାମ କରିଥାନ୍ତା, ବର୍ତ୍ତମାନ ତା ଘର ଚଳିବ କେମିତିଆ? ଏବଂ ବର୍ତ୍ତମାନ ମୋର ADM ପାଖରେ ଏବଂ ସେ ଯେଉଁ ଠିକାଦାରକୁ ତ ଆମେ କିଛି କହିପାରିବୁନି, କାରଣ ଠିକାଦାର ତ ଯାହା କରିବ କରିବ, ପର୍ସନାଲି ବ୍ୟକ୍ତିଗତ କରିବା କଥା। କିନ୍ତୁ ସରକାର ପାଖରେ ବିଶେଷ ଦାବି ଯେ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣମାନେ ଅଣସଂଗଠିତ ଯେଉଁମାନେ ଅଛନ୍ତି ଶ୍ରମିକ, ତାଙ୍କ ପାଇଁ ଏକବାରି ତାଙ୍କ ପ୍ରୋଭିଜନ୍ 20 ଲକ୍ଷ ଟଙ୍କା ମିନିମମ୍ ଦିଆଯାଉ।
ପରିଚୟ?
ମୁଁ ସୁରଜିତ ନନ୍ଦ, ସିଭିଲ୍ ଟାଉନସିପ୍ରେ ରହେ।
କ'ଣ ଇସ୍ୟୁ ଅଛି, ଆପଣମାନେ ଠିଆ ହେଇଛନ୍ତି ଏଠି?
ଆମେ ଏଠିକି ଆସିବାର କାରଣ ଏଇ କି ଯେ 2 ତାରିଖ ଦିନ ଜଗଦାରେ ଗୋଟେ ଛାତ ଢଳେଇ ହେଉଥିଲା, ସେଠି ଗୋଟେ ଆମର ରେଜା ଜଣେ ସେ ଆକ୍ସିଡେଣ୍ଟରେ ଶିକାର ହେଲେ। ତାପରେ ତୁରନ୍ତ ଆମେ ତ ନୁହେଁ, ସେ କଣ୍ଟ୍ରାକ୍ଟର ତାଙ୍କୁ ନେଇକି ପୂର୍ଣ୍ଣିମା ନର୍ସିଂହୋମ୍ ଗଲେ। ସେଠି ସେ ଛାଡ଼ିକି ତାଙ୍କର କାମ ପାଇଁ ସେ ପଳେଇଲେ। ତାପରେ ଆମର ଘର ଲୋକ ଖବର ପାଇଲାରୁ ସେଇଠୁ ତାଙ୍କୁ ନେଇକି ଜେପି ହସ୍ପିଟାଲରେ, ପୂର୍ଣ୍ଣିମା ନର୍ସିଂହୋମ୍ ଯେତେବେଳେ ମନା କରିଦେଲା ଆମେ ପାରିବୁନି, ସେଠୁ ନେଇକି ଜେପି ହସ୍ପିଟାଲ ଗଲେ। ଜେପି ହସ୍ପିଟାଲରେ 2 ତାରିଖରୁ 17 ତାରିଖ ଯାକେ ତାଙ୍କୁ ଟ୍ରିଟମେଣ୍ଟ ଆମେ କରେଇଲୁ। ଇନ୍ ବିଟୱିନ୍ ମୁଁ ଯାଇକି ADM ଅଫିସଙ୍କ ପାଖକୁ ଯାଇକି ADMଙ୍କଠୁ ସାହାଯ୍ୟ ମାଗିଲି। ଯେହେତୁ ଏମାନେ ଗରିବ ଲୋକ, ତାଙ୍କୁ ADM ତାଙ୍କ ତରଫରୁ 7,000 ରେଡ଼କ୍ରସ୍ ଫଣ୍ଡରୁ ଦେଲେ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ଯାଇଥିଲୁ। ସେଠୁ ସେ କହିଲେ ବର୍ତ୍ତମାନ ତ ସେମିତି କିଛି ବ୍ୟବସ୍ଥା ନାହିଁ, ଯେହେତୁ ସେ ବଞ୍ଚିଛନ୍ତି ତ ତଥାପି ଆମେ ଦେଖିବୁ, କିଛି ତାଙ୍କୁ ଡାକିବୁ। ଆଉ ତାପରେ ADMଙ୍କ ଷ୍ଟାଫ୍ ମାନଙ୍କର ସାଙ୍ଗେ କଥା ହେଲୁ ଯେ ସେ କହିଲେ ଯେ ଆପଣ କଣ୍ଟ୍ରାକ୍ଟର କିଏ? ଆକ୍ଚୁଆଲି ତାଙ୍କର ତିନିଟା ଦୁଇଟା କଣ୍ଟ୍ରାକ୍ଟର, ଜଣେ ହେଉଛନ୍ତି ଲେବର କଣ୍ଟ୍ରାକ୍ଟର, ସେ ରାଜକୁମାର, ଆଉ ଜଣେ ଅଛନ୍ତି ବିଚା, ସେ ହେଉଛନ୍ତି ଛାତ କଣ୍ଟ୍ରାକ୍ଟର। ଯାହାର ଘର କାମ ହେଉଥିଲା ସେ ଆଉ ଲେବର କଣ୍ଟ୍ରାକ୍ଟର ରାଜକୁମାର ଆଉ ବିଚା ମେନ୍ କଣ୍ଟ୍ରାକ୍ଟର। ସେମାନଙ୍କୁ ମୁଁ ପର୍ସନାଲି ଡାକିବାକୁ ଚେଷ୍ଟା କଲି, ଆସିକି ଆଜ୍ଞା ଯାହା ହେଇଛି ହେଇଛି, ଗରିବ ଲୋକ, ତାଙ୍କର କିଛି ଭରଣ ପୋଷଣ କରନ୍ତୁ, ନହେଲେ ଡାକ୍ତରଖାନାର ଆପଣଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ଟିକେ ବହନ କରନ୍ତୁ, କାହିଁକିନା ସେମାନେ ଗରିବ ଲୋକ, ତାଙ୍କ ପାଖେ କିଛି ଅର୍ଥ ନାହିଁ। ସେମାନେ ଯିବା ଆସିବା ପାଇଁ ବି ତାଙ୍କ ପାଖେ ପଇସା ନଥିଲା ଜେପି ହସ୍ପିଟାଲ। ସେମାନେ ଆଉ ଧରାଛୁଆଁ ଦେଲେ ନାହିଁ। ଅଦ୍ୟାବଧି ସେ ଆକ୍ଚୁଆଲି ତାଙ୍କର ଆମେ ସବୁ ମିଶିକିରି 17 ତାରିଖ ରାତିରେ ତାଙ୍କୁ ଏମ୍ସ ପଠେଇଥିଲୁ। ଯେହେତୁ ଏମ୍ସରେ ଭେଣ୍ଟିଲେଟର ସୁବିଧା ନଥିଲା, ସେ ଏମ୍ସ ବାଲା SCB medical କଟକକୁ, ବଡ଼ ମେଡ଼ିକାଲକୁ ରେଫର କଲେ। କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖ ସକାଳ 9ଟା ପାଖାପାଖି ସେ ଏକ୍ସପାୟାର୍ଡ଼ କଲେ। ତାପରେ ସେଇ ଖବର ଯେମିତି ପାଇଲୁ, ମୁଁ ଫେର ସେମାନଙ୍କୁ କଣ୍ଟ୍ରାକ୍ଟର ରାଜକୁମାରକୁ ଇନଫର୍ମ କଲି, ଭାଇ ଏମିତି ଏମିତି କଥା, ଆପଣ ଆଣି ଡେଡ଼୍ ବଡ଼ି ଆଣିବା ପାଇଁ 17,500 ସେ ଗାଡ଼ି ମାଗୁଛି, ସେଇଟା ହେଲେ ଦିଅନ୍ତୁ। ଆପଣ ତ ଦେଖିବାକୁ ଗଲେନି ହ୍ୟୁମାନିଟି ଦୃଷ୍ଟିରୁ, ଏଇଟା ହେଲେ କରନ୍ତୁ। ଦୀର୍ଘ 10-12 ବର୍ଷ ଆପଣଙ୍କ ପାଖେ ସେ କଣ୍ଟ୍ରାକ୍ଟରେ ଆପଣଙ୍କ ଅଣ୍ଡରରେ କାମ କରିଛି ସେ ଲେବର, ସେଇଟା ତ କରନ୍ତୁ। ତାପରଠୁ ସେ ଘର ଫର ବନ୍ଦ କରିକି ଫେରାର ହେଇକି ଅଛନ୍ତି ଅଦ୍ୟାବଧି। ଆମେ ଥାନାରେ କାଲି ରାତି 2ଟା ଯାକେ ଆସିକି ବସିଥିଲୁ। ଆଜି ସକାଳୁ ଥାନା ଆଗରେ ବସିଛୁ, ଆମର କମ୍ପନସେସନ୍ ପାଇଁ ଡିମାଣ୍ଡ ଅଛି।
ଆପଣ ଲେବର ଅଫିସରେ କଥା ହେଇଥିଲେ, ଲେବର ଅଫିସର କ'ଣ କଲେ?
ଲେବର ଅଫିସର କିଛି ଏପର୍ଯ୍ୟନ୍ତ ଯାକେ ସେ କାଲି ତ ରାତିରେ ଆମେ ଆସିଲା ଭଳି ଆମେ ଆଉ ଆଜି ଯାଇନୁ। ଆଜି ସବୁ ଜିନିଷ ତାଙ୍କର କମ୍ପନସେସନ୍ କଥା ତାଙ୍କ ମିଟିଂ ହେଲା ପରେ ମୁଁ ଯାଇକି ସେଇଠି କଥାବାର୍ତ୍ତା ହେବି।
मेरा नाम पुष्पा शर्मा है, मैं उनका पड़ोस में रहती हूँ और ऐसा जहाँ काम करने गई थी उनके साथ ऐसा दुर्घटना हुआ। फिर उनको लेके आया गया जेपी मेडिकल में। पहले साहू डॉक्टर के पास लेके गए थे पूर्णिमा नर्सिंग होम में। उन लोगों ने बोला कि हमारे से नहीं होगा। फिर हम लोग उनको जेपी मेडिकल में लेके गए, जयप्रकाश मेडिकल में। वहाँ भर्ती होने के बाद में 17 तारीख तक वो वेंटिलेटर में थी। वहाँ से उनको वहाँ कटक भेजा गया। कटक में जाते जाते रात भर सुबह 9:30 बजे जैसे भर्ती किए बेड में उनका डेथ हो गया। बात आगे बढ़ गया, जब तक कुछ नहीं होगा तो लाश हटेगा नहीं सर। हम लोग चाहते हैं कि उनका दो बच्चे हैं, उनका पढ़ाई लिखाई के लिए कुछ उनको तीनों राजकुमार, बीचा और घर का जो ऑनर है वो लोग मिल के उनके लिए कुछ करें। हम लोग का यही कहना है। नमस्कार।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ବୀରମିତ୍ରପୁର ଶ୍ରମଶକ୍ତି ମହାବିଦ୍ୟାଳୟର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ 5ଟି କାର୍ଯ୍ୟରେ ଦୁର୍ନୀତିକୁ ନେଇ ବିଧାୟକ ଶଙ୍କର ଓରାମ ଅଭିଯୋଗ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ଆସି ମହାବିଦ୍ୟାଳୟର ଭିତ୍ତିଭୂମି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସମ୍ପ୍ରତି 5ଟି ଅନ୍ତର୍ଗତ ଅନେକ ଅର୍ଥ ବ୍ୟୟରେ ଏହି ମହାବିଦ୍ୟାଳୟର ଭିତ୍ତିଭୂମି ନିର୍ମାଣ ନ ହୋଇ ଖାଲି ଚୂନ ଓ ରଙ୍ଗମରା କାର୍ଯ୍ୟକୁ ଶ୍ରୀ ଓରାମ ବିରୋଧ କରିଛନ୍ତି। ଏହା ସହିତ ସରକାରୀ ଦଳର ତଥାକଥିତ 5ଟି ରୂପାନ୍ତରଣ କାର୍ଯ୍ୟକୁ ପ୍ରହସନ ବୋଲି କହିଛନ୍ତି। ମହାବିଦ୍ୟାଳୟର ବିଭିନ୍ନ ଜରୁରୀ ଆବଶ୍ୟକତାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀ ଓରାମ।
ଶଙ୍କର ଓରାମ, ବୀରମିତ୍ରପୁର ବିଧାୟକ। SS କଲେଜରେ ଆମେ ତ କିଛି ଫଣ୍ଡ ଦେଇଛୁ, କାମ ଚାଲିଛି। ପାଖାପାଖି 35 ଲକ୍ଷ ଟଙ୍କାର ଦେଇଛି ବିଲ୍ଡିଂ, ନୂଆ ବିଲ୍ଡିଂ କରିବା ପାଇଁ କିଛି କାମ ଚାଲିଛି, କିଛି ପୁରା ହେଲା। ଏଠି ପାଣିର ସୁବିଧା ପାଇଁ ଦେଇଛି, ଆର୍ ୱାଟର ପାଇଁ ଦେଇଛି। ଆହୁରି ମଧ୍ୟ ଏଠି ତାପରେ ମଧ୍ୟ ଏଠି କ୍ଲାସରୁମ୍ର ଆବଶ୍ୟକତା ଅଛି। ଏଇଟା ବହୁତ ପୁରୁଣା କଲେଜ, ପୁରୁଣା ବିଲ୍ଡିଂ ସବୁ ଜର୍ଜରି ଅବସ୍ଥାରେ ଅଛି, ଛାତର ଅବସ୍ଥା ଠିକ୍ ନାହିଁ ବିଲକୁଲ। କିନ୍ତୁ ଏମାନେ ମୁଖ୍ୟମନ୍ତ୍ରୀ ଫଣ୍ଡ କିଛି ପଇସା ଦେଲେ, ସେଇ ପଇସା କେବଳ ତାଙ୍କର ବିଜେଡ଼ିର କର୍ମୀ ପୋଷିବା ପାଇଁ ପଇସା ଦେଇଛନ୍ତି। କେବଳ ଟ୍ରାନ୍ସଫର୍ମେସନ୍ ନାଁରେ କେବଳ ଏଠି ହ୍ୱାଇଟ୍ ୱାସିଂ କରାହେଉଛି, କଲରିଂ କରାହେଉଛି। ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଉପରେ ଛାତ ଉପରେ ଦେଖାହେଉଛି, ରଡ଼୍ ଦେଖାହେଉଛି। ପ୍ଲାଷ୍ଟରର ଆବଶ୍ୟକ ଥିଲା, ସେଇଟା କରାଯାଉନି। ଭିତରେ ମଧ୍ୟ ସେଇ ଅବସ୍ଥା ଅଛି, ପ୍ଲାଷ୍ଟରର ଆବଶ୍ୟକତା ଅଛି, ସେତେ ପ୍ଲାଷ୍ଟର କରୁନାହାନ୍ତି। ଉପରେ ଯେତେ ପାଣି ଗଡ଼ୁଛି, ସେଥିପାଇଁ ଉପରେ ଟିକେ ଗ୍ରେଡ଼ିଂର ଆବଶ୍ୟକତା ଅଛି, ସେଇଟା କରୁନାହାନ୍ତି। ଏଠି କରୁଛନ୍ତି କ'ଣ? କେବଳ ହ୍ୱାଇଟ୍ ୱାସିଂ କରିଦେଲେ, ଚୂନ ମାରିଦେଲେ, ବାହାରୁ ଦେଖାଯିବ, ଚକାଚକ ଦେଖାଯିବ, ସେୟା କାମ ଚାଲିଛି। ସେଥିପାଇଁ ମୁଁ ଶୁଣିଲି କାଲି, ଗତକାଲି କଲେକ୍ଟର ବି ଆସିଥିଲେ, PD ବି ଆସିଥିଲେ। ସେମାନେ ବି କ'ଣ ଦେଖି ଦେଇ ଗଲେ ମୁଁ ବୁଝିପାରୁନି। ତାକୁ ତ ମୁଁ କହିବି, ଯଦି ଏଇଟା ଯଦି ଡେଭଲପମେଣ୍ଟ, ଏଇଟା ଯଦି ହିଁ କାମ ଅଛି, ତାହେଲେ ତ ସବୁଠି ଖାଲି ଖାଲି କଲର୍ କରନ୍ତୁ, ବିଲ୍ଡିଂ କରିବା ଦରକାର ନାହିଁ, ଖାଲି କଲର୍ କରି ଯାଆନ୍ତୁ। ଏଠି ଆବଶ୍ୟକତା ଅଛି, କ୍ଲାସରୁମ୍ର ଆବଶ୍ୟକତା ଅଛି। ଏଠି +3ର ସାଇନ୍ସର ଡିମାଣ୍ଡ ଅଛି। +3 ସାଇନ୍ସ ପାଇଁ ବର୍ତ୍ତମାନ କ୍ଲାସରୁମ୍ ନାହିଁ। ଏଠି ଛୁଆମାନେ ବସିବା ପାଇଁ ତାଙ୍କ କ୍ଲାସରୁମ୍ ନାହିଁ। ସେ କ୍ଲାସରୁମ୍ ଯଦି ସେ କୋଟିଏ ଟଙ୍କାର କ୍ଲାସରୁମ୍ କରିଥାନ୍ତେ, ତାହେଲେ 5ଟା କ୍ଲାସରୁମ୍ ହେଇପାରିଥାନ୍ତା। ସେଇଟା ନ କରି କେବଳ ପଇସା କେମିତି ମିସ୍ୟୁଟିଲାଇଜ୍ କରାଯିବ, ପଇସାର କେମିତି ଆପଣଙ୍କର ବାଟମାରଣା ହେବ, ସେ କାମରେ ଏଠି ୟୁଟିଲାଇଜ୍ ହେଉଛି। ୟାକୁ ମୁଁ ଘୋର ବିରୋଧ କରୁଛି, ଘୋର ନିନ୍ଦା କରୁଛି।